ଏଇଟା ଥିଲେ ସେଇଟା ନାହିଁ, ସେଇଟା ଥିଲେ ଏଇଟା।
କୋଉଟା ତୋ ବାପା ପେଳୁଟା ନା ତୋ ବାବୁ ଭାଇ ଚୂଳଟା? କାହିଁକିନା ତାର ତ ନାହିଁ, ଆଉ ଯଦି ତାର ଅଛି ତାହେଲେ ତୋ ବାପାର ନାହିଁ। ଏ ଦିଟା ଭିତରୁ ଗୋଟାକୁ ମୁଁ ଭାବୁଛି। ଜୟ ଜଗନ୍ନାଥ, ମୁଁ ଆପଣଙ୍କର ପୁରୀ ପିଲା। ତ ଆଜିର ଭିଡ଼ିଓଟା ଥମ୍ବନେଲ୍ ଦେଖି ଜାଣିଥିବ ତ କୋଉ ଭଳିଆ ରୋଷ୍ଟିଂ ହବ। ତ ଡେରି ନକରି ଆରମ୍ଭ କରିଦେବା ବକଚୋଦି। ତ ଚାଲ।
ମୋବାଇଲକୁ ସୁଇଚ ଅଫ୍ କରିକି ଆମ ସନ୍ଧ୍ୟାବେଳ ଖଟିକୁ ଆସିଲା
ନା ଭାଇ, ତୁ ଆଉ କଣ କହୁଛୁ କହ, ମୋବାଇଲ ସୁଇଚ୍ ଅଫ୍ କଥା କହନା। ମୋ ଜିଏଫ ଜି ମାରିଦବ ମୋର ମୋବାଇଲ ସୁଇଚ୍ ଅଫ୍ କଲେ।
ପରେ ଚିଲେ ମୋର ଚି ତତେ ଚିନ୍ତାରୁ ମୁକ୍ତି କରିଦବ, ଚିଲେ ମୋର ଲ ତୋର ଲୟକୁ ମହାଦେବଙ୍କ ପାଖରେ ରଖିବ, ଆଉ ଚିଲେ ମୋର ମ ତତେ ମୋ ମାୟା ସଂସାରରୁ ଦୂରେଇ ରଖିବ।
ହଇରେ ପେଳ ଶୁଙ୍ଗା, ତତେ କିଏ କହିଲା ଚିଲମର ଫୁଲ ଫର୍ମ ଏଇଆ? ଯଦି ଜାଣିନୁ ତାହେଲେ ଆମକୁ ପଚାରେ, ଆମେ ହଉଛୁ ପୁରୀ ପିଲା, ଆମେ ଭଲସେ ଶିଖେଇ ଦେବୁ।
अच्छा, हमको सिखा रिया है।
ମୁଁ କହୁଛି ଶୁଣୁ, ଚିଲମର ଫୁଲ ଫର୍ମ କଣ। ଚିରେ ଚିତ୍କାର କରୁଥିବୁ, ଭଲକିରି ପେଲୁଥବ। ଲରେ ଲଙ୍ଗଳା କରିକିରି ପେଲିବ।
ଆରେ ବାପରେ!
ମରେ ମଲା ଯାଏ ପେଲୁଥବ। ତ ଶଳା, ତମ ଭଳିଆ କେଇଟା ଯୋଗୁରୁ ଆମ ସବୁ ପିଲା ଖରାପ ହେଇଯାଉଛନ୍ତି। ତମେ ଏମିତି ଖରାପ ଜିନିଷକୁ ଏମିତି ଇଏ ଭଳିଆ ଦେଖେଇ ଦଉଛ, ସେମାନେ ପୁରା ସେଇ ବାଟରେ ପଳଉଛନ୍ତି ଶଳା।
ଆମକୁ ଜିଗର ବାଲା ବି ଲୁଚାନ୍ତି ଜିଗର ଶଙ୍କର ଶଙ୍କର।
ଶଳା, ଚିପି ଚାପି ଦେଲେ ମୁଠାଏ ହବୁନୁ, ଆକୁ କୁଆଡେ ଜିଗର ବାଲା ଦେଖିକିରି ଲୁଚୁଛନ୍ତି। ଶଳା, ମୁହଁ ଦେଖିଛୁ ନା ଆଇନାରେ? ବଡି ସାଇଜ।
अरे बाप रे, ये तो धोती खोल रहा है।
ପୁରା ବୁଢା ଗଧ ପେଳ ଭଳିଆ ମୁହଁ ହେଇଛି। ଭଲ କି ଟିକେ ଦେଖ। ଯଦି ଘରେ ନା ଆଇନା ତାହେଲେ ପଳା ସପିଂ ମହଲ ପଳା, ତାରି ଭିତରେ ଆଇନା ଫ୍ରି ଦେଖିଦେଇ ପଳେଇ ଆସିବୁ ଶଳା।
ଆମ କଥାବାର୍ତ୍ତା ଧୀର ସ୍ଥିର।
ଶଳା, ଇଏ କୋଉ ମାନେ କୋଉ ପଟୁ ଇଏ ଧୀର ସ୍ଥିର, ମାନେ ମୁଁ ବୁଝିପାରୁନି, ତଳ ପଟୁ କି ଉପର ପଟୁ। ଆ କଥା ଶୁଣି ମନ ଯା ଗାଣ୍ଡରେ ବନ୍ଧୁକ ପୁରେଇ ଦବାକୁ ଶଳା।
କୋଉ ଚାଉଳର ଭାତ କେତେବେଳେ ଖାଉଛ ଆମକୁ ସବୁ ଜଣା।
ତତେ ମୋ ବାଲଟା ଜଣା। ଶଳା, ସେପଟେ ବାପା ମୋହନ ମାଝି ଦଉଥିବା କଣ୍ଟ୍ରୋଲ ଚାଉଳକୁ ଖାଇକିରି ବଞ୍ଚୁଛି ପୁଅ। ଏପଟେ କୁଆଡେ କହୁଛି କିଏ କୋଉ ଚାଉଳ ଖାଉଛି ମୁଁ ଜାଣିଛି। ଏରେ ବାପା ସେପଟେ ଇଏ ଚାଉଳ ଖାଉଛି, ତାକୁ ହେଲେ ବୋଧେ ଅନ୍ୟ ମାନେ କଣ ଭଲ ଚାଉଳ ଟିକେ ବସ୍ତାଏ କିଣି ଦଅନ୍ତୁ, ସେ ଆମେ ଜାଣନ୍ତୁ ଗୋଟେ ଭଲ ପୁଅ। ଶଳା ପେଳ ଶୁଙ୍ଗା।
मैं सुना नहीं, क्या? जोर से बोल, मैं जरा कम सुनता हूँ, जोर।
ଶଳା ପେଳ ଶୁଙ୍ଗା।
पब्लिक का प्यार व्यार सब मिला है हमको यार।
ତୁ ଯୋଉ ଘମଣ୍ଡ କରୁନୁ କି ମତେ ପବ୍ଲିକଙ୍କ ପ୍ୟାର ମିଳିଛି, ଫଲୋଅର ଅଧିକା ମୋର, ମତେ ଏମଏଲଏ ଝିଅ ଫଲୋ କରିଛନ୍ତି। ଆଉ ଗୋଟେ କଥା ମନେ ରଖିଥା, ମୁଁ ଆଜି ଲାଷ୍ଟ ଥର ପାଇଁ କହୁଛି, ତତେ ଉଠେଇଛନ୍ତି ସେଇ ଜେନଜି, ଆଉ ଅଧିକା ଛୋଟ ଛାଡ଼ି ହେଲେ ତ ଗାଣ୍ଡିରେ ରଡ ଦେବେ ଗେଞ୍ଜି, ଗାଣ୍ଡି ମରନ୍ତୁ।
ସବୁ ଏମଏଲଏ ପାଖରେ ଆମର ନମ୍ବର ଶଙ୍କର ଶଙ୍କର।
ମା ଧିଆ, ତମ ଭଳିଆ ଲୋକଙ୍କୁ ଏମଏଲଏ କାହିଁ ରଖି, ତମ ନମ୍ବର କାହିଁ ରଖିଛନ୍ତି ଜାଣିଛୁ? ମାନେ ସେ ଏଇଥିପାଇଁ ରଖିଛନ୍ତି ଅଳିଆ ତ ସଫା କରିବା ପାଇଁ, କାରଣ ତମେ ହଉଛ ଅଳିଆ ସଫା ବାଲା। ସେ ନିଜ ହାତ ଆଉ ପାଟି ଖରାପ କରିବେନି ବୋଲି ତମକୁ ରଖିଛନ୍ତି, ଯେମିତିକି ଆମ ବାବୁ ଭାଇ। ହଁ, କାରଣ ମୁଁ ଏ କଥା ଏଇଥିପାଇଁ କହୁଛି, ମାନେ ଗୋଟେ ଏବେ ଗୀତ ବାବୁ ଭାଇ ପ୍ରଡକ୍ସନରେ ବାହାରିଥିଲା ଶଙ୍କର ଶଙ୍କର, ତ ସେଇ ଗୀତକୁ ରୋଷ୍ଟ କରିଛି ଆମର କିଏ? ଭୁବନେଶ୍ୱର ମୁଣ୍ଡା।
ହଁ, ବାବାଙ୍କ ପ୍ରସାଦ ଗଞ୍ଜେଇ। ସେ ବଳ ତତେ ଆସି କାନରେ କହିଥିଲେ ନା ଟେଲିଗ୍ରାମ କରିଥିଲେ? ସେ ବଳ ତତେ ଆସି କାନରେ କହିଥିଲେ ନା ଟେଲିଗ୍ରାମ?
ତ ଭୁବନେଶ୍ୱର ମୁଣ୍ଡା ଯେତେବେଳେ ରୋଷ୍ଟ କଲା, ତ ସେତେବେଳେ ବାବୁ ଭାଇ ଆମର ଆସିକିରି ଗୋଟେ ଭଦ୍ରାମି ଦୃଷ୍ଟିରୁ ଗୋଟେ ସଫାଇ ଦେଇଦେଲେ। କଣ?
ଭୁବନେଶ୍ୱର ମୁଣ୍ଡା, I mean Tushar, ସେ ତାଙ୍କ ଚ୍ୟାନେଲରେ ଶଙ୍କର ଶଙ୍କର ଗୀତକୁ ନେଇ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି ଆଉ ସେଥିରେ ମେନସନ୍ କରିଛନ୍ତି ଯେ ବାବୁ ଭାଇ, I just feel shame on you ଯେ ଆପଣ କେମିତି ଏମିତି ଗୀତକୁ ଅପଲୋଡ କରୁଛନ୍ତି। ତାଙ୍କୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ, ବାବୁ ଭାଇ ପ୍ରଡକ୍ସନ ଗୋଟେ ଚ୍ୟାନେଲ, ଯୋଉଥିରେ କି ବହୁତ ସାରା ଗୀତ ପଡ଼ିଛି ଆଉ ଏଇଟା ବି ପଡ଼ିଛି। ଆଉ ଆଗକୁ ଆପଣମାନେ ଦେଖିବେ ବହୁତ ସାରା ଚ୍ୟାନେଲ ଏମିତି ମଦ ଉପରେ ହଉ, ହାଣ୍ଡିଆ ଉପରେ ହଉ, ଆସ୍କା ଖଟି ଉପରେ ହଉ, ବହୁତ ସାରା ଗୀତ ପଡ଼ିଛି। ସବୁ ଏଇଟା ଏଣ୍ଟରଟେନମେଣ୍ଟ ପର୍ପଜରେ।
କିନ୍ତୁ ପୋଷା କୁକୁରକୁ ପଠେଇଦେଲେ କି ତୁ ଭୁକ।
ଦାଢିଆ ଚୁଦା, ଦାଢି କାଟ ମା ଆଜ୍ଞା ଯାଇ। ବାରମ୍ବାର ମା ଆଜ୍ଞା ସେଇ ମୁହଁକୁ ଦେଖିକି ମା ଆଜ୍ଞା ଏଇଠି ଭିଡିଓ କରିଦେଉ। ମା ଆଜ୍ଞା, ତୋ ମୁହଁଟା ଭଲ ଲାଗୁନି ମା ଆଜ୍ଞା। କ ଖ ଗ ଘ ଉଁ, ତୋର ଯୋଉ ବାଣ୍ଡ ମୁହଁ ମା ଆଜ୍ଞା, କାହାକୁ ପସନ୍ଦ ନୁହଁ।
ଆଉ ଔକାତ ଭାଇ ଏଇଆ, ଇଏ ବାସ୍ ଟିକେ ଖଣ୍ଡେ ଗୋଟେ ପ୍ୟାକ୍ ଫ୍ରିରେ ଦେଇଦେଲେ ବାପା ଇଏ ତାକୁ ଯଦି କହିବ ଆକୁ ଶୋଧ ତାକୁ ଶୋଧ, ୟାର ଔକାତ ହଉଛି ସେଇଆ। ଆରେ ମା ଆଜ୍ଞା, ସମସ୍ତଙ୍କୁ ଯଦି ତୁ କହୁଛୁ ମା ଆଜ୍ଞା ମା ଆଜ୍ଞା, ତୋ ବାପା କଣ ତୋତେ ଗାଣ୍ଡିରେ ଜନ୍ମ, ଗାଣ୍ଡିରୁ ବାହାର କରି ଜନ୍ମ କଲା? ତୁ କଣ ବାପା ଆଜ୍ଞା ରେ ପେଲ ଶୁଙ୍ଗା? ସୋ ଆମ ଭୁବନେଶ୍ୱର ମୁଣ୍ଡାକୁ ତୁ ଶୋଧି ଶୋଧିକିରି କଟକ ମେଣ୍ଢା କରିଦେଇଛୁ, ଦେଖିଲୁ।
ଟିୟର, ମୁଁ ଜାଣିଛି ତୁ ବହୁତ ଥର କାନ୍ଦିଛୁ। ମୁଁ ଜାଣିଛି ତୁ ବହୁତ ଥର ନିଜକୁ ଫେଲ୍ ବୋଲି ମଧ୍ୟ ଭାବିଛୁ। ବହୁତ ଥର ଭାବିଛୁ ମୋ ଦ୍ୱାରା ହବ ତ?
ତ ଲାଷ୍ଟକୁ ମୁଁ ଆମର ଦର୍ଶକମାନଙ୍କୁ ଏତିକି କହିବି, ଏଇଭଳିଆ ଭାଡୁଆଙ୍କୁ ଅନଫଲୋ କର। ଅନସବସ୍କ୍ରାଇବ ଯଦି କରିନ ତ ଭଲ କଥା, ଯଦି କରିଛ ଅନସବସ୍କ୍ରାଇବ କରିଦିଅ। କାରଣ ଏଇଭଳିଆ ଭାଡୁଆଙ୍କୁ ତମେ ସପୋର୍ଟ କରି ସେ ମାନେ ସେମାନେ ଭାବୁଛନ୍ତି କି ଆମେ ହଉଛୁ ମୁଣ୍ଡି। ଆଉ ଏମାନଙ୍କୁ ତମେ ସପୋର୍ଟ କଲେ, ଫଲୋ କଲେ ଏମାନଙ୍କ ଗାଣ୍ଡିରେ ପାଣି ହେଇଯାଉଛି ଆଉ ମଟର ଲଗେଇକି କାଢିବାକୁ ପଡ଼ିବ। ତ ଦୟାକରି ଇଲେକ୍ଟ୍ରିକ ବିଲ୍ ବଞ୍ଚାନ୍ତୁ, ଅନଫଲୋ କରନ୍ତୁ। ଜୟ ଜଗନ୍ନାଥ।